Hello guys, welcome to my channel. ଆଜି ମୁଁ ଗୋଟେ ବ୍ରେକଫାଷ୍ଟ ବନେଇଛି, ତାହା ବଡ଼ମାନଙ୍କୁ ତ ପସନ୍ଦ, ସାନମାନଙ୍କୁ ବି ଭାରି ପସନ୍ଦ। ଚାଲନ୍ତୁ ଦେଖିବା ପିଆଜି ପରାଠାର ପ୍ରସ୍ତୁତି ପ୍ରଣାଳୀ। ଏଠି ମୁଁ 2 କପ୍ ଅଟା ନେଇଛି, ସେଥିରେ ସ୍ୱାଦ ଅନୁସାରେ ଲୁଣ ଦେଇଦେଲି, 2 ଚାମଚ ତେଲ ଦେଇଦେବି। ତାପରେ ଏଥିରେ ଅଳ୍ପ ଅଳ୍ପ ପାଣି ଦେଇ ଡୋ ପ୍ରସ୍ତୁତ କରିନେବି। ଅଳ୍ପ ଅଳ୍ପ ପାଣି ଦେବେ, ଏକାଥରେ ପାଣି ଦେବେନି। ଡୋଟିକୁ ଭଲ ଭାବରେ ଚକୁଟି ନେବି। ଏବେ ପରଟା ପାଇଁ ଛୋଟ ଛୋଟ ଗୋଳା କରିନେବି। ଏଠି ପିଆଜକୁ ଏମିତି ଛୋଟ ଛୋଟ କରି କାଟି ନେଇଛି। ସେଥିରେ ସ୍ୱାଦ ଅନୁସାରେ ଲୁଣ ଦେଇଦେଲି। ତାପରେ କିଛି ଜିରା ଗୁଣ୍ଡ ଦେଇଦେଲି। ତାପରେ ହାଫ୍ ଚାମଚ ଚାଟ୍ ମସଲା ଦେଇଦେଲି। ଏଥିରେ କିଛି ଧଣିଆ ଗୁଣ୍ଡ ଦେଲି। ଏଥିରେ ଲଙ୍କା ପାଇଁ କାଶ୍ମୀରୀ ଚିଲି ପାଉଡ଼ର ନେଇଛି। ତାପରେ ଏଥିରେ ମିଟ୍ ମସଲା 1 ଚାମଚ ନେଲି। ଅଧିକ ରାଗ ଯଦି ପସନ୍ଦ ତାହେଲେ ଲଙ୍କାକୁ ଛୋଟ ଛୋଟ କାଟିକି ନେଇପାରିବେ। ଧଣିଆ ପତ୍ର ଯଦି ଥିବ ତାହେଲେ ତାକୁ ବି କାଟିକି ଛୋଟ ଛୋଟ ପକାଇ ପାରିବେ। ଏବେ ଏସବୁକୁ ଭଲ ଭାବରେ ଗୋଳେଇ ନେବି। ଏବେ ପରଟାରେ ଏଇ ପିଆଜକୁ ଷ୍ଟଫିଂ ଦେଇ ପରଟା ପ୍ରସ୍ତୁତ କରିବା। ଏହା ବହୁତ କମ୍ ସମୟ ମଧ୍ୟରେ ହେଇଯାଏ। ୟାକୁ ଟମାଟୋ ସସ୍, ଚିଲି ସସ୍ ସହିତ ଖାଇଲେ ବହୁତ ଭଲ ଲାଗେ। ମୁଁ ଟିକେ ଉପରେ ତେଲ ଦେଇଦେଲି। ତେଲ ଦେଇଦେଲେ ପରଟାଟା ବହୁତ ନରମ ଲାଗେ। ଏପଟ ସେପଟ ଭଲ ଭାବରେ ଟିକେ ସେଙ୍କି ହେଇଗଲା ପରେ ସେଥିରେ ତେଲ ଦେଇଦେବି। ଦେଖନ୍ତୁ, ପରଟାଟି ଏବେ ହେଇ ଆସିଲାଣି। ଏବେ ଗୋଟେ ପ୍ଲେଟ୍ରେ କାଢ଼ି ନେବା। ବାକି ସବୁ ଥିବା ପରଟା ଗୁଡ଼ିକୁ ସେମ୍ ପ୍ରୋସେସ୍ରେ ଏମିତି ବନେଇ ନେବି।
ଦେଖନ୍ତୁ, ଏବେ ରେଡ଼ି ହେଇଗଲା ପିଆଜି ପରଟା। ଏଇ ଟିଫିନ୍ଟି ଭାରି ଟେଷ୍ଟି ଲାଗିଥାଏ। ଆକୁ ଥରେ ଘରେ ନିଶ୍ଚୟ ଟ୍ରାଏ କରିବେ। ଆପଣମାନଙ୍କୁ ଯଦି ମୋର ଏଇ ରେସିପିଟି ଭଲ ଲାଗିଥାଏ, ତାହେଲେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବେ। Thank you, bye bye. ପୁଣି ଦେଖାହେବ ନେକ୍ସଟ ଗୋଟେ ଭିଡ଼ିଓରେ।